ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ। ପାରାଦୀପରେ ବିଜେପି ବିଧାୟକଙ୍କ ଡେରା। ଆଜି ତାଲିମ ଭେଟିବେ ମୁଖ୍ୟମନ୍ତ୍ରୀ। ସେପଟେ ଗଡ଼ବଡ଼ ଆଶଙ୍କାରେ କଂଗ୍ରେସ ଏବଂ ବିଜେଡି। ଭକ୍ତଙ୍କ ନିଦ ହଜେଇଲେଣି ତିନି ବିଧାୟକ। ବିଜେଡିର ବି ବଢୁଛି ଟେନସନ। ଦେବଗଡ଼ ଟ୍ରିପଲ ମର୍ଡର ଅଭିଯୁକ୍ତ ମୃତ। ଗତକାଲି ପାଣି ଟାଙ୍କି ଉପରୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଉଦ୍ଧାର ହେବା ପୂର୍ବରୁ ବିଷ ପିଇ ଦେଇଥିଲା ଅଭିଯୁକ୍ତ। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ମେଡିକାଲରେ ମୃତ୍ୟୁ। ଇରାନର ଖର୍ଗ ଦ୍ୱୀପରେ ପୁଣି ବୋମା ବର୍ଷା ଆଶଙ୍କା। ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ କଡ଼ା ଚେତାବନୀ ଦେଲା ଇରାନ। ଆମେ ରକ୍ତ ଦେବୁ ପଛେ ନଇଁବୁନି, ଲମ୍ବା ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ତେଲେଙ୍ଗାନାରେ 100 ବୁଲା କୁକୁରଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ। ଗତ 3 ମାସରେ ମରିଲେଣି 1200 ବୁଲା କୁକୁର। ପଞ୍ଚାୟତ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ। ଚିନ୍ତା ପ୍ରକାଶ କଲେଣି ପଶୁପ୍ରେମୀ। ଆସନ୍ତା 18 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। ଆସନ୍ତାକାଲି ମଧ୍ୟ ତିନି ଜିଲ୍ଲାରେ ଝଡ଼ ବର୍ଷାର ପୂର୍ବାନୁମାନ। ଜଟଣୀରେ ପଥ ଉତ୍ସବ। ହରିଭାଇନା ଛକରୁ ମହୁଲଗୁଡ଼ିଆ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଦେଖିବାକୁ ମିଳୁଛି ଓଡ଼ିଶା ସଂସ୍କୃତି ଏବଂ ପରମ୍ପରାର ଝଲକ। ଭରପୁର ମଜା ନେଉଛନ୍ତି ଲୋକେ।